ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟିଚିଂ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଜି ଗୋଟେ ବଢ଼ିଆ ସୁନ୍ଦର ସ୍ଲିଭ୍ସର ଡିଜାଇନ୍ ଆପଣଙ୍କ ପାଇଁ ଆଣିଛି ମୁଁ। ୟୁନିକ୍ ଅଛି, ସମସ୍ତଙ୍କୁ ସୁହାଇଲା ଭଳିଆ ଡିଜାଇନଟି ଅଛି। ଯଦି ବିଗନର ହେଇଥିବେ ନା, ସେ ବି ଇଜିଲି ବନେଇ ପାରିବେ। ଯେଉଁମାନେ ଟିକେ କମ୍ ହାଲକା ଫୁଲକା ଡିଜାଇନ୍ ଚାହୁଁଛନ୍ତି, ସେମାନେ ବି ଆକୁ ଆରାମସେ ବନେଇ ପାରିବେ, ସେମାନେ ବି ପସନ୍ଦ ବି କରିବେ ତାକୁ। ଏଭଳିଆ ଡିଜାଇନଟେ ମୁଁ ଆଣିଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା। ଆଉ ବିଗନର୍ସ ହେଇଛନ୍ତି ଯଦି ଆପଣ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଏମିତି ହାଲକା ଫୁଲକା ଡିଜାଇନ୍ ଆଉ ଏତେ ୟୁନିକ୍ ଷ୍ଟାଇଲର ଡିଜାଇନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଆମର ସ୍ଲିଭ୍ସର ଡିଜାଇନଟି। ଆଉ ଟୋଟାଲ୍ ସ୍ଲିଭ୍ସର ଆପଣଙ୍କର 11 ଇଞ୍ଚର ଅଛି ସ୍ଲିଭ୍ସଟି, ତ ସେଇ ହିସାବରେ ସ୍ଲିଭ୍ସଟି ବନେଇବାର ଅଛି। ଆପଣ ଯଦି ଛୋଟ ବି ବନେଇବାକୁ ଚାହୁଁଛନ୍ତି ସର୍ଟ ସ୍ଲିଭ୍ସ, ତ ସର୍ଟ ବି ବନେଇ ପାରିବେ, ଆଉ ଲଙ୍ଗ୍ ବନେଇବାକୁ ଚାହୁଁଛନ୍ତି ଯଦି ଲଙ୍ଗ୍ ବି ବନେଇ ପାରିବେ। ସେମିତି କିଛି ନାହିଁ, ଆପଣଙ୍କ ହିସାବରେ ଆପଣ ବନେଇ ପାରିବେ। ତ ଚାଲନ୍ତୁ, ମୋର 11 ଇଞ୍ଚରେ ଯେହେତୁ ବନେଇବାର ଅଛି, ମୁଁ ସେତି 11 ଇଞ୍ଚରେ ସ୍ଲିଭ୍ସଟି ନେଇଛି ଆମର ଲାଇନିଂର ପିସ୍ଟି। ତ ମେନ୍ ଫାବ୍ରିକ୍ ମୁଁ ଆଉ ଏକ୍ସଟ୍ରା 1.5 ଇଞ୍ଚ ଏକ୍ସଟ୍ରା ରଖିଛି। ଖାଲି ଏତିକି ମୁଁ ଆପଣଙ୍କୁ କହିଦେଉଛି, 1.5 ଇଞ୍ଚ ଆପଣ ରଖିବେ ଏକ୍ସଟ୍ରା ମେନ୍ ଫାବ୍ରିକ୍, କାରଣ ଡିଜାଇନଟି ଯେତେବେଳେ କ୍ରିଏଟ୍ ହେବ ନା, ଆମର କପଡ଼ାଟା ସେଠି ଦରକାର ଅଛି। ବିନା କଟ୍ରେ ହେବ, କିଛି କଟାଛଟା ନାହିଁ ଆମର ସେଇଥିରେ। ଆମର କପଡ଼ା ମାନେ ବିନା କଟ୍ରେ ଡିଜାଇନଟି କ୍ରିଏଟ୍ ହେବ। ତ ହାଫ୍ ଇଞ୍ଚ ଆପଣ ଷ୍ଟିଚ୍ କରିବା ପାଇଁ ନେଇଯିବେ। କ'ଣ ଆପଣଙ୍କର ଯେଉଁ ଯେତେବେଳେ ମେନ୍ ଫାବ୍ରିକ୍ ସହିତ ଅସ୍ତ୍ର ଜଏଣ୍ଟ କରିବେ ନା, ତ ଆମକୁ ହାଫ୍ ଇଞ୍ଚ ତ ନିହାତି ଦରକାର। ତ ସେଥିପାଇଁ ହାଫ୍ ଇଞ୍ଚ ଆମେ ନେଇଗଲେ। ତ ତାପରେ 1 ଇଞ୍ଚ ଆମର ରହିଲା ଡିଜାଇନ୍ ପାଇଁ। ତ ମୁଁ ସେଠି ହାଫ୍ ଇଞ୍ଚର ଦାଗ ଦେଇଦେଲା ପରେ 1 ଇଞ୍ଚ ବି ଦେଇଦେଲି, ମାର୍କ କରିଦେଲି। ତ ଏତିକି ଆମର ଡିଜାଇନ୍ ଭିତରେ ରହିବ। ତ ସେଇ ମ୍ୟାଚିଂରେ ଆପଣଙ୍କୁ ନେବାକୁ ପଡ଼ିବ ଗୋଲ୍ଡେନ୍ କଲର୍ କପଡ଼ା। ଠିକ୍ ଅଛି, ଟିସୁର ଅଛି, ଗୋଲ୍ଡେନ୍ କଲର୍ର। ଆପଣ ପୁରା ପରଫେକ୍ଟ ମ୍ୟାଚିଂ କରିକି ନେବେ, ଯେମିତି ଆପଣଙ୍କର ବ୍ଲାଉଜ୍ର କଣ୍ଟ୍ରାଷ୍ଟ କଲର୍ରେ ଅଛି ନା, ସେଇଭଳିଆ ନେବେ। ତ 2 ଇଞ୍ଚରେ ଆପଣଙ୍କ ଗୋଟେ ଗୋଟେ ଷ୍ଟ୍ରିପ୍ କାଟି ଦିଅନ୍ତୁ ତାକୁ। ସେଇ 2 ଇଞ୍ଚରେ 2 ଇଞ୍ଚ ଗୋଟେ ଗୋଟେ ବକ୍ସ ଆମେ ତାକୁ ରେଡ଼ି କରିବା, ତାପରେ ଡିଜାଇନଟି କ୍ରିଏଟ୍ କରିବା। ତ ଗୋଟେ ଗୋଟେ ବକ୍ସ ଆପଣ 2 2 ଇଞ୍ଚର ଗୋଟେ ଗୋଟେ ବକ୍ସ କରିବେ। କରିକି ତାକୁ ଟ୍ରାଏଙ୍ଗଲ୍ ସେପ୍ରେ ଗୋଟେ ଫୋଲ୍ଡ, ଗୋଟେ କୋଣରୁ ଗୋଟେ କୋଣକୁ ଗୋଟେ ଫୋଲ୍ଡ କରିବେ, ଆଉ ଗୋଟେ କୋଣରୁ ଗୋଟେ କୋଣକୁ ଗୋଟେ ଫୋଲ୍ଡ କରିବେ। ଏମିତି କରିକି ଆପଣ ଡିଜାଇନଟି କରନ୍ତୁ। ଏବେ ଆରାମସେ ଦେଖନ୍ତୁ କେମିତି ଆମର ଏ ଡିଜାଇନଟି ରେଡ଼ି ହେଉଛି ଆଉ କେତେ ସୁନ୍ଦର ହେଉଛି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିହାତି ସେୟାର କରନ୍ତୁ, କାରଣ ଏମିତି ବହୁତ ସାରା ଡିଜାଇନ୍ ଆପଣଙ୍କୁ, ୟୁନିକ୍ ଷ୍ଟାଇଲର ଡିଜାଇନ୍ ଆପଣଙ୍କୁ ମୁଁ ନିହାତି ପ୍ରୋଭାଇଡ଼ କରିଦେବି। ଆଉ ବିଗନର୍ସ ମାନଙ୍କୁ ତ ବହୁତ ହେଲ୍ପଫୁଲ୍ ଅଛି ମୋ ଚ୍ୟାନେଲ। ତ ସେଥିପାଇଁ ସବୁବେଳେ ମୁଁ କହେ, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ବି କରନ୍ତୁ। ଲାଇକ୍ଟେ ନିହାତି କରିବେ ପସନ୍ଦ ଲାଗିଲେ। ଯାହା ବି କ୍ୱାରି ଥିବ ଆପଣ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡସ୍, ଆପଣ ଏବେ ଡିଜାଇନଟି ଆରାମସେ ଦେଖନ୍ତୁ।